ଗୋଆଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ବାଲେଶ୍ୱର ସହରସ୍ଥିତ ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟରର 9 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଏନେଇ କରାଟେ ସେଣ୍ଟର ପକ୍ଷରୁ କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୋଆର ମନୋହର ପାରିକର ଇଣ୍ଡୋର ଷ୍ଟାଡିୟମରେ ଗତ ମେ ମାସ 24 ଏବଂ 25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟରର ମୁଖ୍ୟ କୋଚ୍ ମନୋରଞ୍ଜନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାର 40 ଜଣଙ୍କ ସମେତ ଦେଶର 10ଟି ରାଜ୍ୟରୁ ପ୍ରାୟ 400 ପ୍ରତିଯୋଗୀ ସାମିଲ ହୋଇଥିଲେ। ପ୍ରତିଯୋଗିତାର କାଟା ବିଭାଗରେ ଆଦ୍ୟାଂଶୁ ମିଶ୍ର ସ୍ୱର୍ଣ୍ଣ ପଦକ, ସାୟନ ବାନାର୍ଜୀ ବ୍ରୋଞ୍ଜ, 7 ବର୍ଷ ବାଳିକା ବିଭାଗରେ ପୁଲିନା ପରିଡ଼ା ଓ ଆୟୁଷ ପାତ୍ର ସିଲଭର, ଶ୍ରୀୟମ ପ୍ରଧାନ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେହିପରି କୁମିତେ ବିଭାଗରେ ଜେନିଫର ପିଟର ସିଲଭର ଜିତିଥିବା ବେଳେ ମୁଗ୍ଧାମୟୀ ୟାସିନ, ପୁଲିନ ପରିଡ଼ା, ପ୍ରଣବ କୁମାର, ଶ୍ରୀୟମ ପ୍ରଧାନ ଓ ଆୟୁଷ ପାତ୍ର ପ୍ରମୁଖ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ମୁଁ ଗୋଆ ଯାଇଥିଲି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। କୁମିତେରେ ମୁଁ ସିଲଭର ପାଇଛି। ଦେଖନ୍ତୁ, ଆମ ବାପା ମା ଆଉ ମୋ ଟ୍ରେନରଙ୍କର ଏଫର୍ଟସ୍ ପାଇଁ ମୁଁ ଆଜି ଏ ମେଡ଼େଲକୁ ପାଇଛି। ଆଉ ମୋ ବାପା ମା ଯେତିକି ମୋତେ ଏନକରେଜ୍ କରିଛନ୍ତି ଏଇଟା ପାଇଁ, ତ ମୁଁ ସେଥିରେ ଏଫର୍ଟସ୍ ଦେଲି। ଆମ ସାର୍ ବି ବହୁତ ଏଫର୍ଟସ୍ ଦେଇଛନ୍ତି ଏଥିରେ। ବହୁତ 3 ଘଣ୍ଟା, 4 ଘଣ୍ଟା ବହୁତ ପ୍ରାକ୍ଟିସ୍ କରେଇଛନ୍ତି, ତାଙ୍କ ସମୟକୁ ବହୁତ ଦେଇଛନ୍ତି ଆମ ପାଖରେ। ତ ସେମାନଙ୍କ ଏଫର୍ଟସ୍ ପାଇଁ ଆଜି ମୁଁ ଏଇ ମେଡ଼େଲ ପାଇଛି। ଫ୍ୟୁଚର ଦେଖନ୍ତୁ, ମୋର ବହୁତ ଇଚ୍ଛା ଅଛି ଅଲିମ୍ପିକ୍ ଖେଳିବା ପାଇଁ। ତ ସେଇଟା ପାଇଁ ଏବେ ମୁଁ ପ୍ରିପେୟାର କରୁଛି କି ଆଗକୁ ଯେମିତି ମୁଁ ଖେଳିପାରିବି। ଆଉ ଫ୍ୟୁଚର ପାଇଁ ମୁଁ ଫାର୍ଷ୍ଟ ମୁଁ ପାଠକୁ ଆଗେ ଇଏ ଦିଏ, ତାପରେ ଇମ୍ପୋର୍ଟାନ୍ସ ମୁଁ କରାଟେକୁ ଦିଏ, କାହିଁକିନା ପାଠ ମୋ କ୍ୟାରିୟର ବନେଇବ। ଦେଖନ୍ତୁ, ସେମାନେ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଥାଏ, ତ ତାଙ୍କ ଭିତରେ କିଛି ଅଲଗା ପ୍ରକାର ଟ୍ୟାଲେଣ୍ଟ ଥିବ। ଯେମିତି ମୁଁ କରାଟେ କରୁଛି, ତ ମୋର ସେଇଥିରେ ଟ୍ୟାଲେଣ୍ଟ ଅଛି, ତ ତାଙ୍କର ଆଉ କିଛିରେ ଥାଇପାରେ କି ସେମାନେ ଆଉ କିଛିରେ ଏକ୍ସପର୍ଟ ଥାଇପାରନ୍ତି।
ଆମେ ଗୋଆ ଯାଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ। ମୁଁ ଗୋଆରେ ନ୍ୟାସନାଲ୍ କାତା କରିକି ଗୋଲ୍ଡ ମେଡ଼ାଲ ପାଇଛି। ମୋ ପୁରା ହାତ ସାର୍ଙ୍କୁ ଅଛି ଆଉ ମୋ ସପୋର୍ଟ କରିବା ପାଇଁ ମୋ ପ୍ୟାରେଣ୍ଟସ୍, ମୋ ବାପା ମାଆଙ୍କୁ ଅଛି। ସପୋର୍ଟ କରନ୍ତି ମୋତେ ସେମାନେ ଛୋଟବେଳଠୁ ଆଜି ଯାଏଁ ମୁଁ କରିଆସିଛି। ତାହା ମୁଁ ମୋ ବାପାଙ୍କୁ ଦେବି, ମାଆଙ୍କୁ ବି। ଚେଷ୍ଟା ତ ମୁଁ ପୁରା କରୁଛି କି ଭବିଷ୍ୟତରେ ମୁଁ କରିପାରେ, ଏସିଆନ୍ସ ଖେଳିପାରେ, ୱାର୍ଲଡ ଖେଳିପାରେ। ତାପରେ ଅଲିମ୍ପିକ୍ସକୁ ଯିବାର ବି ମୋ ଗୋଲ୍ ଅଛି, କିନ୍ତୁ ତାହା ପାଇଁ ପାଠ ବି ସାଇଡ଼୍ରେ ରହୁଛି। ତ ପାଠ ପଢ଼ାକୁ ଦେଖି, ପାଠ ପଢ଼ା ମେନ୍, ତାପରେ ୟାକୁ ରଖାହେଇଛି। ତ ସେଇ ହିସାବରେ ଆମେ ଚାଲିବୁ। ଆମେ ସବୁ ରେଗୁଲାର ଟ୍ରେନିଂ ଚାଲୁଥିଲା, ସବୁ ଡେଲି ଟ୍ରେନିଂ ଚାଲୁଥିଲା। ମୁଁ କାତାରେ ଯେମିତି ସ୍ପେଶାଲ କାତା ଟ୍ରେନିଂ ମୁଁ ଡେଲି କରେ। ଡେଲି ସେଗୁଡ଼ା କରି କରି ଆମେ ନିଜକୁ ପରଫେକ୍ଟ କରିକି ଆମେ ସେଠି ଚାମ୍ପିଅନସିପ୍ରେ ପରଫର୍ମ କରିକି ଗୋଲ୍ଡ ଆଣିଛି।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚ୍ ଶ୍ରୀ ଆଚାର୍ଯ୍ୟ ପ୍ରଶିକ୍ଷାର୍ଥୀଙ୍କ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ ସହ ସେମାନଙ୍କର ଭବିଷ୍ୟତ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ଥିଲେ ଗୋଆ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୋଆରେ ହେଉଥିଲା, ଯେଉଁଠି ସବୁ ଷ୍ଟେଟ୍ରେ ଆପଣ ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ କେରଳ, ୱେଷ୍ଟବେଙ୍ଗଲ, ଓଡ଼ିଶା, ମଧ୍ୟପ୍ରଦେଶ ସବୁ ଜାଗାରୁ ଆସିଥିଲେ ପିଲାମାନେ।
ଆପଣଙ୍କ ସଂସ୍ଥାରୁ କେତେ ପିଲା ଯାଇଥିଲେ?
ଆମର 9 ଜଣ ପିଲା ଯାଇଥିଲେ।
କଣ ପାଇଲେ, କଣ କଣ?
ସେମାନେ କାଟା ବିଭାଗରେ ଆଦ୍ୟାଂଶୁ ମିଶ୍ର ଏକି ଗୋଲ୍ଡ, ଆଉ ଆପଣଙ୍କର ସେଭଳି କାଟା ବିଭାଗରେ ଆଉ ସିଲଭର ଜେନିଫର ପିଟର, ଆଉ ମୁଗ୍ଧାମୟୀ ୟଶସ୍ୱିନୀ ବ୍ରୋଞ୍ଜ। ସେଭଳି ଶ୍ରେୟମ ପ୍ରଧାନ ଆଉ ଆପଣଙ୍କର ପୁଲିନା ପରିଡ଼ା, ଛୋଟ ଝିଅ ପୁଲିନା ପରିଡ଼ା, ଆଉ ପ୍ରଣବ କୁମାର ଏ ବି କୁମିତେ ବିଭାଗରେ, ଆୟୁଷ ପାତ୍ର, ଏମାନେ ସବୁ ପାଇଥିଲେ ବ୍ରୋଞ୍ଜ ପଦକ, ଗୋଲ୍ଡ ମେଡାଲ ଆଉ ସିଲଭର ମେଡାଲ।
9 ଜଣ ଯାଇଥିଲେ।
ସେଠି 400 ପିଲା ଥିଲେ, ଇଣ୍ଡିଆର ପୁରା 400 ପିଲା ଥିଲେ। ଓଡ଼ିଶାରୁ ପାଖାପାଖି 40 ଜଣ ଭାଗ ନେଇଥିଲେ। ଭବିଷ୍ୟତରେ ପିଲାମାନେ ଯଦି ଏଇଭଳି ଜାରି ରଖନ୍ତି, ନିଶ୍ଚିତ ଯେଉଁ ଆମର ଯେଉଁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ସେମାନେ ସିଲେକ୍ସନ୍ ହେଲେ ପୁଣି ଯିବେ ଆପଣଙ୍କର ଏସିଆନ୍ ଗେମ୍, ଏସିଆନ୍ ଗେମ୍ରୁ ସିଲେକ୍ସନ୍ ହେଲେ ୱାର୍ଲଡ କରାଟେ ଫେଡେରେସନ୍, ୱାର୍ଲଡ କରାଟେ ଫେଡେରେସନରୁ ସିଲେକ୍ସନ୍ ହେଲେ ଅଲିମ୍ପିକ୍ ଗେମ୍ ସେମାନେ ଖେଳିପାରିବେ। ଆଉ ତାଙ୍କର ଭବିଷ୍ୟତ ବି ଜୀବନ ଉଜ୍ଜଳ, କାରଣ ଏବେ ଯେଉଁ ସ୍ପୋର୍ଟସରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ପ୍ରକାର ଫେସିଲିଟି ବି ଦେଉଛି ସ୍ପୋର୍ଟସରେ, ଯେଉଁଟାକି ସର୍ଭିସ୍ ବି ପୁଲିସରେ, ଓଡ଼ିଶା ପୁଲିସରେ ପାଖାପାଖି 1000 ଜଣ ଅଛନ୍ତି ବର୍ତ୍ତମାନ କରାଟେ ଷ୍ଟୁଡେଣ୍ଟ।
ଅନୁରୂପ ଭାବେ ପ୍ରଶିକ୍ଷାର୍ଥୀଙ୍କ ପ୍ରଦର୍ଶନରେ ଅଭିଭାବକମାନେ ସନ୍ତୋଷ ପ୍ରକାଶ ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୁଁ ଏଇ ଫିଟ୍ ଟୁ ଫାଇଟ୍ରେ ଯେତେବେଳେ 6 ବର୍ଷର ହେଇଥିଲା ମୋ ଝିଅକୁ ମୁଁ ଏଠି ଆଡ଼ମିସନ୍ କରେଇଥିଲି। ଆଉ ବର୍ତ୍ତମାନ ମୋ ଝିଅକୁ 12 ବର୍ଷ, 6 ବର୍ଷ ହେଲାଣି ମୋ ଝିଅ ଏଇ ଏକାଡେମିକରେ ଶିକ୍ଷା କରାଟେ ପ୍ରାକ୍ଟିସ୍ କରୁଛି। ଏବଂ ଗତ 23, 24 ଆଉ 25ରେ ଗୋଆରେ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଉ ସେଥିରେ ଆମ ଓଡ଼ିଶା ଟିମ୍ ତରଫରୁ ମୋ ଝିଅ ମଧ୍ୟ ସିଲେକ୍ଟ ହେଇଥିଲା, ପ୍ଲସ୍ ଏଇ ଏକାଡେମିକ୍ର ଅନ୍ୟ ନଅ ଜଣ, ଆଠ ଜଣ ପିଲା, ନଅ ଜଣ ପିଲା ଏଇ ଏକାଡେମିକରୁ ଯାଇଥିଲେ ଏବଂ ଗୋଆରେ ସଫଳତା ହାସଲ କଲେ। ଆଉ ସେଠି ଅଦର ଷ୍ଟେଟ୍ରୁ ମଧ୍ୟ ବହୁତ ଗୁଡ଼ା ଷ୍ଟେଟ୍ରୁ ପିଲାମାନେ ସେଠି ଆସିଥିଲେ। ମନୋହର ପାରିକର ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ ଗୋଆରେ ଏ ଆୟୋଜନ ହେଇଥିଲା। ଆଉ ସେଥିରେ ମୋ ଝିଅ ମଧ୍ୟ ଜେନିଫର ପିଟର, ସିଏ ମଧ୍ୟ ସିଲଭର ମେଡାଲ ଆଣିଲା ଏବଂ ଅନ୍ୟ ପିଲାମାନେ ମଧ୍ୟ ଆମର ବାଲେଶ୍ୱରର ଏଇ ଏକାଡେମିକର ପିଲା ଗୋଲ୍ଡ ମେଡାଲ ଆଣିଛନ୍ତି ଏବଂ ସିଲଭର, ବ୍ରୋଞ୍ଜ ନେଇକି ଆସିଛନ୍ତି। ଆଉ ଏହା ଆମ ବାଲେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା ଯେ ଆମ ପିଲାମାନେ ଆଉ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିକି ଆଜି ପ୍ରାଇଜ୍ ମେଡାଲ ଆଣିପାରିଛନ୍ତି। ଆଉ ଖେଳ ଦେଖନ୍ତୁ, ଗୋଟେ ଜିନିଷ, ପିଲାଙ୍କୁ ତ ଆମେ ପାଠ ପଢ଼ଉଛୁ, ଆଉ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ କହିବି ପିଲାଙ୍କୁ ଖେଳରେ ମଧ୍ୟ ଇନଭଲଭମେଣ୍ଟ ହେବା ଦରକାର, କାହିଁକିନା ଏଟା ଦ୍ୱାରା ପିଲାଙ୍କର ତାଙ୍କ ଶାରୀରିକ ଫିଟନେସ୍ ସହିତ ସୁସ୍ଥ ଶାରୀରିକ ସେମାନେ ସୁସ୍ଥ ରହିବେ ଏବଂ ଆଗକୁ ଖେଳରେ ମଧ୍ୟ ବହୁତ କିଛି ଲାଇନ୍ ରହିଛି ଯେଉଁଟାକି ସେମାନେ ଆଚିଭମେଣ୍ଟ କରିପାରିବେ। ଆଗକୁ ଏଇଭଳିଆ ସଫଳତା ପାଇଲେ ତାଙ୍କର ଉତ୍ସାହ ବଢ଼ୁଛି। କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍, ଆଗକୁ ଅଲମ୍ପିକ୍ ଭଳିଆ ଖେଳରେ ଆମ ପିଲାମାନେ ଯାଇପାରିବେ ବୋଲି ଆମେ